ଜଗତସିଂହପୁର ଜିଲ୍ଲା ପାରାଦୀପ ସ୍ଥିତ ପିପିଏଲ୍ ସାର କାରଖାନା ଦ୍ୱାରା ବିସ୍ଥାପିତ ଲୋକଙ୍କ କ୍ଷତିପୂରଣ ଦାବିରେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ସହିତ ବିକ୍ଷୋଭ କରିଛନ୍ତି ଶତାଧିକ ବିସ୍ଥାପିତ। ପିପିଏଲ୍ ସାର କାରଖାନା ପ୍ରତିଷ୍ଠା ସମୟରେ ଶହ ଶହ ହେକ୍ଟର ଚାଷ ଜମି ଅଧିଗ୍ରହଣ କରିଥିଲା ପିପିଏଲ୍। ପରବର୍ତ୍ତୀ ସମୟରେ କେତେକ ବିସ୍ଥାପିତଙ୍କୁ କ୍ଷତିପୂରଣ ଅର୍ଥ କମ୍ପାନୀ ଦେଇଥିବା ବେଳେ 87 ଏକର ଜମିର ବିସ୍ଥାପିତଙ୍କ କ୍ଷତିପୂରଣ ଏଯାବତ୍ ଦେଇନାହିଁ ପିପିଏଲ୍। ସରକାରୀ ମୂଲ୍ୟ ଅନୁସାରେ ବଳକା ପ୍ରାୟ 87 ଏକର ଜମିର ମୂଲ୍ୟ 6 କୋଟି 45 ଲକ୍ଷ ଟଙ୍କା ହୋଇଥିବା ବେଳେ ନିଜର ପ୍ରାପ୍ୟ ପାଇନଥିବା ବିସ୍ଥାପିତଙ୍କୁ ତୁରନ୍ତ ପ୍ରାପ୍ୟ ରାଶି ପ୍ରଦାନ ପାଇଁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶତାଧିକ ବିସ୍ଥାପିତ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ମାତ୍ର ଜିଲ୍ଲାପାଳ ବଞ୍ଚିତ ବିସ୍ଥାପିତମାନଙ୍କୁ ଡାକି ଆଲୋଚନା ପରେ ପ୍ରତିଶ୍ରୁତି ଦେବା ପରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଆଶାୟୀ ବିସ୍ଥାପିତମାନେ ସେମାନଙ୍କର ପ୍ରାପ୍ୟ ଖୁବ୍ ଶୀଘ୍ର ପାଇବେ ବୋଲି ଖୁସିବ୍ୟକ୍ତ ନବନିର୍ମାଣ କୃଷକ ସଂଗଠନର ନେତା।
ବିଷ୍ଣୁଚରଣ ସ୍ୱାଇଁ, ସରକାରଙ୍କର ସ୍ୱୀକୃତିପ୍ରାପ୍ତ ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ବ୍ଲକ ଏବଂ ଏରସମା ବ୍ଲକର ଶତାଧିକ ଚାଷୀ ଆସିଛନ୍ତି। ଆମେ ଗତ ବର୍ଷ ଅଗଷ୍ଟ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଲ୍ୟାଣ୍ଡ ଲୁଜର ଚାଷୀଙ୍କୁ ନେଇ ପିପିଏଲ୍ ଗେଟ୍ ଫାଟକ ଆଗରେ ସତ୍ୟାଗ୍ରହ, 6 ଦିନ ବ୍ୟାପୀ ସତ୍ୟାଗ୍ରହ କରିଥିଲୁ। ସେ ସତ୍ୟାଗ୍ରହକୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ପାରାଦୀପ ପ୍ରତ୍ୟାହୃତ କରିଥିଲେ ଏବଂ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଚାଷୀଙ୍କର ଦାବି ବାବଦରେ ଆଲୋଚନା କରି ଫାଇନାଲ୍ କରିବେ ବୋଲି। କିନ୍ତୁ ସେ କଲେ ନାହିଁ, ଯାହାଦ୍ୱାରା କି ଆଜି ନବନିର୍ମାଣ କୃଷକ ସଂଗଠନ ହାଇକୋର୍ଟର ଦ୍ୱାରସ୍ଥ ହୋଇ ହାଇକୋର୍ଟରେ କେସ୍ କରିଥିଲେ। ହାଇକୋର୍ଟ କଲେକ୍ଟରଙ୍କ ପାଖକୁ ଚିଠି କରିଥିଲେ। ସେ ଚିଠି ବଳରେ କଲେକ୍ଟର ମ୍ୟାଡ଼ାମ୍ ନବନିର୍ମାଣ କୃଷକ ସଂଗଠନକୁ ଡାକିଥିଲେ, ଯାହାଦ୍ୱାରା କି ଆଜି କୁଜଙ୍ଗ ବ୍ଲକ ତଥା ଏରସମା ବ୍ଲକର ଶତାଧିକ ଚାଷୀ ଓ ମତ୍ସ୍ୟଜୀବୀ ଆଜି ଏଠି ଆସି ରୁଣ୍ଡ ହୋଇଛନ୍ତି। କଲେକ୍ଟର ପାଖରେ ଆଲୋଚନା ହେଲା। କଲେକ୍ଟର ମହୋଦୟ ଆଲୋଚନା କରି କହିଲେ, ଡିସେମ୍ବର 15 ତାରିଖ ସୁଦ୍ଧା, ଡିସେମ୍ବର 15 ତାରିଖ ପରେ ମୁଁ ତହସିଲଦାରଙ୍କୁ କହି ସେଠି କ୍ୟାମ୍ପ କରିବି, ପ୍ରତ୍ୟେକ ଲୋକଙ୍କର ଲିଗାଲ ବାହାରିବ। ଆଉ ଯେଉଁ ନଦୀ ନାଳ କଥା ଅଛି, ଆପଣମାନେ ରୟାଲ୍ଟି ଦେଉଛନ୍ତି, ସେଠି ଆଲୋଚନା କରାଯାଇ ତା'ର ନିଷ୍ପତ୍ତି କରାଯିବ। ଏଇ ପ୍ରତିଶ୍ରୁତି ଆଜି ଆମେ ପାଇଲୁ କଲେକ୍ଟରଙ୍କୁ, ଯେଉଁଟା 40 ବର୍ଷ ହେଲା ଏ ଚାଷୀମାନେ ପାଇନଥିଲେ, ଆଜି ନବନିର୍ମାଣ କୃଷକ ସଂଘ ବଳରେ ଆଜି ଏଇ ପ୍ରତିଶ୍ରୁତି ଆମେ ପାଇକିରି ଯାଉଛୁ।
ଆପଣ କ୍ଷତିପୂରଣ ବାବଦରେ କ'ଣ ଆଲୋଚନା ହେଲା?
ମ୍ୟାଡ଼ାମ୍ କହିଲେ ଯେ ଯେଉଁ କ୍ଷତି ଆପଣଙ୍କର ହେଇଛି, ପଇସା ପାଇନାହାନ୍ତି, ସେଠି ଆପଣଙ୍କର ଲିଗାଲ ବାହାରିବ। ଲିଗାଲ ବାହାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବେ, ଲିଗାଲ ଦେବେ, ପ୍ରକୃତ ଲୋକ ଯିଏ, ଆମେ ତାର କ୍ଷତିପୂରଣ ବାବଦରେ ସବୁ ତାଙ୍କ ଆକାଉଣ୍ଟକୁ ଭରଣା କରିବୁ।
ମୋ ନାଁ ଶ୍ରୀଧର ବେହେରା, ମୁଁ ଆଞ୍ଚଳିକ କୃଷକ କଲ୍ୟାଣ କମିଟିର ସଭାପତି। ଏ ବାବଦରେ ଆମେ 2021 ଅଗଷ୍ଟ 26 ତାରିଖରୁ 31 ତାରିଖ ଦିନ ବସିଥିଲୁ ଏବଂ ଯେତେବେଳେ ସତ୍ୟାଗ୍ରହ କରିଥିଲୁ ପିପିଏଲ୍ ଗେଟ୍ ଆଗରେ, ସେତେବେଳେ ଆଡ଼ିସନାଲ୍ ଏସ୍ପି ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ପାରାଦୀପ, ସିଏ ଆମକୁ ଉଠେଇକି ନେଲେ। କହିଲେ, ଆପଣଙ୍କର ଲିଗାଲ ହେଉଛି ଏ ଜେନୁଇନ୍ ଡିମାଣ୍ଡ, ତେଣୁ ମୁଁ ଆପଣଙ୍କର ସମସ୍ତ ଜିନିଷ ବୁଝିବି। କିନ୍ତୁ ବୁଝିଲେ ନାହିଁ। ଆମେ ବାଧ୍ୟ ହେଇକରି ହାଇକୋର୍ଟକୁ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଆମକୁ ଆଜି ଆକୁ କଲେକ୍ଟରକୁ ମହାଦେବଙ୍କୁ ମହାଶୟଙ୍କୁ ଡାକିଥିଲେ। ସେ ଆମ କଥା ସବୁ ଶୁଣିଲେ ଏବଂ ସେ କହିଲେ ଯେ ଯେଉଁମାନଙ୍କର ଲୋକ ମୃତ ସେମାନଙ୍କର ଲିଗାଲ, ଯେଉଁମାନେ ଜୀବିତ ଅଛନ୍ତି ତାଙ୍କର ଲିଗାଲ ଦରକାର ନାହିଁ, ଯେଉଁମାନେ ମରିଯାଇଛନ୍ତି ସେଇମାନଙ୍କର ଲିଗାଲ ହେୟାର ବାହାରିବ। ଏବଂ 187 ଏକର ଯେତେ ଜମି ଅଛି ଆଉ 6 କୋଟି 45 ଲକ୍ଷ ଟଙ୍କା ଏବେ ପିପିଏଲ୍ ପାଖରେ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ପିପିଏଲ୍ ପାଖରେ 12 ବର୍ଷ ହେଲାଣି ଏ ଯେଉଁ 6 କୋଟି 45 ଲକ୍ଷ ଟଙ୍କା ଅଛି, ସେ ତା'ର ସୁଧ ସହ 12 କୋଟି 90 ଲକ୍ଷ ଟଙ୍କା ଚାଷୀଙ୍କୁ ଦେଇଦେଉ। ଯେଉଁ ଚାଷୀମାନେ ପାଇଛନ୍ତି ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ସେ ସୁଧ ଟଙ୍କାଟାକୁ ସେଇମାନଙ୍କୁ ଦିଆଯାଉ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ଅଭିଯୋଗ କରୁଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।